ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଛୋଟ ସ୍ତନକୁ କିପରି କରିବି ବଡ଼ ସ୍ତନରେ ପରିଣତ, ଯାହା ଘରୋଇ ଉପଚାର ମାଧ୍ୟମରେ। ସ୍ତନ ହେଉଛି ମହିଳାମାନଙ୍କର ସୌନ୍ଦର୍ଯ୍ୟ। ସାଧାରଣତଃ ସ୍ତ୍ରୀମାନଙ୍କର ସ୍ତନ ଦୁଇଟି କାମ କରେ। ପୁରୁଷ କାମ ସେବନ ସମୟରେ ମହିଳା ସ୍ତନକୁ ସ୍ପର୍ଶ କରି ଆକର୍ଷିତ ହୁଏ, ରୀତିକ୍ରିୟାରେ ମଧ୍ୟ ଆନନ୍ଦ ପାଇଥାଏ। ମହିଳାଙ୍କ ବକ୍ଷସ୍ଥଳରେ ଉଚିତ ସ୍ତନ, ମୁଣ୍ଡରେ ବାଳ ନଥିଲେ ପୁରୁଷକୁ କାମ ସେବନ ପାଇଁ ଆକର୍ଷଣ ଲାଗେ ନାହିଁ। ସ୍ତନ ଅତି ବଡ଼ କିମ୍ବା ଅତି ଛୋଟ ହୋଇଗଲେ ମହିଳାଙ୍କର ସୌନ୍ଦର୍ଯ୍ୟ କମିଯାଇଥାଏ। ଆଜିକାଲି ସ୍ତନହରା ମହିଳାମାନେ ସ୍ତନର ବିକାଶ ପାଇଁ ବହୁ ପ୍ରକାର ଔଷଧ, କ୍ରିମ୍ ବ୍ୟବହାର କରୁଛନ୍ତି। କେତେକ ମହିଳା ସ୍ତନ ଛୋଟ ହୋଇଥିଲେ ଡାକ୍ତରଙ୍କ ସହଯୋଗରେ ଚିକିତ୍ସା କରାଇ ଦାମିକା ଔଷଧ ଖାଇ ସ୍ତନକୁ ବଡ଼ କରିବା ପାଇଁ ଚେଷ୍ଟା କରୁଛନ୍ତି। ଝିଅର ସ୍ତନ ଉଚିତ ମାତ୍ରାରେ ନଥିଲେ କାଳେ ବିବାହ ହୋଇପାରିବ ନାହିଁ, ସେ ନେଇ ଆଶଙ୍କାରେ ସେମାନେ ବହୁତ ଧନ ବ୍ୟୟ କରିଥାନ୍ତି। ପାଳଧୁଆ ପତ୍ର ଛାଲିରୁ ରସ ବାହାର କରି ତାକୁ ଉତ୍ତମ ରୂପେ ସ୍ତନରେ ମାଲିସ କଲେ ସ୍ତନର ଉନ୍ନତି ହୋଇଥାଏ। ନିମ୍ବପତ୍ର ହଳଦୀକୁ ବାଟି ସେଥିରେ କର୍ପୂର ମିଶାଇ ରାତିରେ ଭଲ ରୂପେ ସ୍ତନରେ ମାଲିସ କଲେ ଭଲ। ସକାଳୁ ଚଣା ସେବନ କଲେ ସ୍ତନକୁ ଭଲ ରୂପେ ଧୋଇ ଲହୁଣୀ ଲେମ୍ବୁ ରସ ମିଶାଇ ମାଲିସ କଲେ ସ୍ତନ ଭଲ ରହିଥାଏ। ବଂଶଗତ ଭାବରେ ଯେଉଁମାନଙ୍କର ସ୍ତନ ଛୋଟ ହୋଇଥାଏ, ତାକୁ ବଡ଼ କରାଯାଇପାରିବ ନାହିଁ। ଯେଉଁମାନେ ନିଜ ସ୍ତନକୁ ସୁଦୃଢ଼ ଏବଂ ସୁନ୍ଦର କରିବାକୁ ଚାହାନ୍ତି, ସେମାନେ ନିୟମିତ ବ୍ୟାୟାମ କରିବା ଦ୍ୱାରା ସ୍ତନର ଆକାରକୁ ଠିକ୍ରେ ରଖିପାରନ୍ତି। ଆଜି ପର୍ଯ୍ୟନ୍ତ ଏଭଳି କୌଣସି ଔଷଧ ବାହାରି ନାହିଁ ଯାହାକୁ ଖାଇଲେ ସ୍ତନ ବଡ଼ ହୋଇଯିବ। ଶ୍ଵେତ ମନ୍ଦାର ଫୁଲ କାଡ଼ିଗାଈ ଦୁଧରେ ବାଟି ସ୍ତନରେ ଲଗାଇଲେ ସ୍ତନ ସୁରକ୍ଷିତ ରହେ। ପ୍ରଥମ ଋତୁସ୍ରାବର ପ୍ରଥମ ଦିନର ରକ୍ତ ସ୍ତନରେ ଲଗାଇଲେ ସ୍ତନଦ୍ୱୟ ଚିରଦିନ ଉନ୍ନତ ରହେ। ଚଖଡ଼ି ଘୋରି ସ୍ତନରେ ଉପରେ ଲଗାଇଲା ସଙ୍ଗେ ସଙ୍ଗେ ରନ୍ଧା ଜଡ଼ା ତେଲ ପାଣିରେ ମିଶାଇ ସ୍ତନ ଉପରେ ମାଲିସ କଲେ ସ୍ତନ ଭଲ ରହିଥାଏ। ତ ଜାଣିଲେ ଛୋଟ ସ୍ତନ ହୋଇଥିଲେ କିପରି କରିବେ ତାକୁ ବଡ଼। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିତେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।